ପୁରାତନ ବୋଲଗଡ ପ୍ରେସ କ୍ଲବ୍ ତାର ନୂତନ କର୍ମକର୍ତ୍ତା ନିର୍ବାଚନ ରବିବାର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ନିରଞ୍ଜନ ନାୟକଙ୍କ ଆବାହକତ୍ୱରେ ଅନୁଷ୍ଠିତ ବୈଠକରେ ବୋଲଗଡ଼ ବେଗୁନିଆରେ ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ବହୁ ବର୍ଷ ଧରି ଅବହେଳିତ ହୋଇ ରହିଥିବା ବୋଲଗଡ଼ ବେଗୁନିଆ ଅଞ୍ଚଳର ସମସ୍ୟା ଏବଂ ଉନ୍ନତି ପାଇଁ ସାମ୍ବାଦିକ ନିଷ୍ଠାପର ଭାବେ କାର୍ଯ୍ୟ କରିବା ପାଇଁ ଆଲୋଚନା କରାଯାଇଥିଲା। ଏହା ସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ସ୍ଥାନୀୟ ସାମ୍ବାଦିକକୁ ଅଣଦେଖା କରାଯାଉଥିବା ଏବଂ ତଥ୍ୟ ମାଗିଲେ ସେଥିରେ ଅଧିକାରୀମାନେ ପଛଘୁଞ୍ଚା ଦେବା ସମ୍ପର୍କରେ ଆଲୋଚନା ହେବା ସହିତ ନିନ୍ଦା କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ପାଣ୍ଡବ ସାହୁଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ମନୋରଞ୍ଜନ ମିଶ୍ର, ଦୀପକ ପାହାଡ଼ ସିଂ, ଗୁରୁକୃଷ୍ଣ ଦୁଃଖାନନ୍ଦ ସାମନ୍ତରାୟ, ଅଶୋକ ପ୍ରଧାନ, ଗଙ୍ଗାଧର ସାହୁ, ପ୍ରସନ୍ନ ସ୍ୱାଇଁ, ଗୌରାଙ୍ଗ ଚପନ୍ତି, ପ୍ରସନ୍ନ ସ୍ୱାଇଁ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଏହି ଅବସରରେ ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ଆଗାମୀ 2 ବର୍ଷ ପାଇଁ ବୋଲଗଡ଼ ପ୍ରେସ୍ କ୍ଲବର ସଭାପତି ଭାବେ ବରିଷ୍ଠ ସାମ୍ବାଦିକ ଗଙ୍ଗାଧର ଦାସ, ଉପସଭାପତି ଭାବେ ପ୍ରସନ୍ନ କୁମାର ସ୍ୱାଇଁ, ସମ୍ପାଦକ ଭାବେ ପ୍ରଦୀପ ପ୍ରଧାନ, ସହ ସମ୍ପାଦକ ଭାବେ ଅବଦୁଲ ଖଲିକ କାଁ, କୋଷାଧ୍ୟକ୍ଷ ଭାବେ ନିରଞ୍ଜନ ନାୟକ, ଉପଦେଷ୍ଟା ଭାବେ ପାଣ୍ଡବ ସାହୁ, କାଶୀନାଥ ହୋତା, ବିବେକାନନ୍ଦ ମିଶ୍ର ଓ କାର୍ଯ୍ୟକାରୀ କମିଟି ସଦସ୍ୟ ଭାବେ ଦେବବ୍ରତ ହୋତା, ବିଷ୍ଣୁପ୍ରସାଦ କର, ବିଶ୍ୱଜିତ ମହାପାତ୍ର, ଦିଲୀପ ଚୌଧୁରୀ, ଗଙ୍ଗାଧର ସାହୁଙ୍କୁ ନିର୍ବାଚିତ କରାଯାଇଥିଲା। ଶେଷରେ ମାନସ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।